ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଅନୁରାଧା ଆପଣମାନଙ୍କ ପାଖକୁ ଆସୁଛି। ଆଶା କରୁଛି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ଆଉ ବହୁତ ଆଶୀର୍ବାଦ କରିବେ। ଏ ଷ୍ଟୋରିଟା ଆକ୍ଚୁଆଲି ଗୋଟେ ଭାଇ ଭଉଣୀକୁ ନେଇକି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ, ଗୋଟେ ୟୁନିକ୍ ଷ୍ଟୋରିଟା। ଏବେ ମୁଁ କହିବି ଆମ ଷ୍ଟୋରିରେ କିଏ କିଏ ସବୁ ଚରିତ୍ର ଅଛନ୍ତି, ମୁଁ ତାଙ୍କୁ ଦେଖେଇବାକୁ ଆପଣଙ୍କୁ ଯାଉଛି ଆଉ ବହୁତ ଏକ୍ସାଇଟେଡ଼ ରୁହନ୍ତୁ, ମୁଁ ସେମାନଙ୍କୁ ଏବେ ରିଭିଲ୍ କରିବାକୁ ଯାଉଛି। ଚାଲ। ଇଏ ହେଉଛନ୍ତି ଆମ ଫ୍ୟାମିଲି ଆଉ ଇଏ ହେଉଛନ୍ତି ଆମ ଫ୍ୟାମିଲିର ମୁରବୀ। ତ ମୁଁ ଆଗେ ୟାଙ୍କଠୁ ଆରମ୍ଭ କରିବି। ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଅନୁରାଧା ଫ୍ୟାମିଲି, ଇଏ ହେଉଛି ଅନୁରାଧା ଯେହେତୁ, ତ ଇଏ ମୋତେ ଜାଣିବା କଥା ମୁଁ କିଏ ତାର।
ହେଇନାହାନ୍ତି ନା?
ହେବି ନା, ହେବି, ହଁ ହେବି।
ହେଇନାହାନ୍ତି, ହେଇନାହାନ୍ତି।
ହେବି। ଆଉ ଇଏ ହେଉଛି ମୋର ବଡ଼ ପୁଅ, ସିଏ ହେଉଛି ମୋର ସାନ ପୁଅ। ଇଏ ହେଉଛି ୟଶରାଜ, ସିଏ ହେଉଛି ୟୁବରାଜ। ଆଉ ଇଏ ହେଉଛି ମୋର ବଡ଼ ବୋହୂ, ବହୁତ ଭଲ। ବ୍ରାକେଟରେ।
ଚୁଁ ଚାଚୁ ଚାଚୁ।
ଆଉ ଇଏ ହେଉଛି ମୋର ସବୁଠୁ ମାନେ ନିଜ ଲୋକ, ପାଖ ଲୋକ, ମୋର ଡାହାଣ ହାତ, ଡାହାଣ ହାତ ସୁକନ୍ୟା।
କୁହନ୍ତି ଯୋଉ ଡାଇନା ହାତ, ହଁ, ଡାଇନା ହାତ। ଏବେ ମୁଁ କହିବି ତମ ବିଷୟରେ କିଛି କୁହ।
ମୋ ବିଷୟରେ କହିବି ନା ଆନିଶା ବିଷୟରେ କହିବି? ଆନିଶା ବିଷୟରେ ତ ଆପଣ ଜାଣିପାରିବେ। ଆମମାନେ ତ ବହୁତ ଏକ୍ସାଇଟେଡ୍ ହେଇକି ଅଛୁ। ଆପଣମାନଙ୍କ ବ୍ଲେସିଂ ସବୁବେଳେ ଆମ ସାଙ୍ଗରେ ଥାଉ।
ଏତିକି ରିକ୍ୱେଷ୍ଟ ରହିବ ସମସ୍ତଙ୍କ ପାଖରେ, ପ୍ରଥମ ଦିନରୁ ସିରିଏଲ୍ ଶେଷ ଯେବେ ହେବ ସେ ପର୍ଯ୍ୟନ୍ତ ସମସ୍ତେ ଡେଲି ଦେଖିବେ। ଡେଲି ଦେଖିଲେ ଯାଇକି ସିରିଏଲ୍ ବହୁତ ଦିନ ଚାଲିବ ଆଉ ବହୁତ ଦିନ ଆପଣ ଯେଉଁ ମୁହଁ ସବୁ ଗୋଟେ ଗୋଟେ ରଖିଛୁ ଟିଭି ଆଗରେ ଆପଣମାନେ ଦେଖିପାରିବେ ଡେଲି ଡେଲି। ତ ସମସ୍ତେ ଶୋ ଦେଖିବେ ଆଉ ଏତେ ସାରା ଭଲ ପାଇବା ଦେବେ, ମାନେ ଏତେ ସାରା।
ଏବେ ୟୁବରାଜ କିଛି କହିବେ।
ମୋ ନାଁ ତ କହିସାରିଲେଣି ସମସ୍ତେ, ୟୁବରାଜ। ଆଉ ଗୋଟେ ଇମୋସନାଲ୍ କ୍ୟାରେକ୍ଟରଟିଏ, ଇମୋସନାଲ୍ଠୁ ବେଶୀ ଟିକେ ରାଗି କ୍ୟାରେକ୍ଟରଟା। 7ଟା ବେଳେ ଯେମିତି ହେଲେ ବି ଦେଖିବେ ଆଉ ସମସ୍ତଙ୍କୁ ଭଲ ପାଇବା ଦେବେ, କେବଳ ମୋତେ ନୁହେଁ କି ୟାଙ୍କୁ ନୁହେଁ ତାଙ୍କୁ ନୁହେଁ, ପୁରା ଟିମ୍କୁ ଭଲ ପାଇବା ଦେବେ, କାହିଁକିନା ଆମେ ସମସ୍ତେ ବହୁତ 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 ଭଲ ପାଉ ଆପଣମାନଙ୍କୁ। ପରିଶ୍ରମ କଥା କହିବିନି, କାହିଁକିନା ଆମେ ଯେତିକି ପରିଶ୍ରମ କରୁଛୁ ସେଇ କ୍ୟାମେରା ପଛରେ ବହୁତ ଜଣ ପରିଶ୍ରମ କରୁଛନ୍ତି। ତ ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ ଷ୍ଟୋରିଟି, ଆଉ ଆମେ ସମସ୍ତେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ତ ନିଶ୍ଚୟ ଦେଖିବେ, ବାସ୍ ଏତିକି କହିପାରିବି।
ସମସ୍ତେ ଏଇଠି ଅପା, ଆମ ଜଗଜିତ, ସାଇ ସମସ୍ତେ ସବୁ କିଛି କହିଲେ, ମୁଁ ଏକ୍ସଟ୍ରା ଅଧିକ କ'ଣ କହିବି? ମୁଁ ବି ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରୁଛି, ସନ୍ଧ୍ୟା 7ଟାରେ ଆମ ଶୋ ଦେଖିବେ ଆଉ କାହାକୁ ଭଲ ପାଇବା ଦେବେନି, ମୋତେ ଏକୁଟିଆ ଭଲ ପାଇବା।
ଏଇଟା ସେଲଫିସ୍ ନେଚର ହେଇଗଲା।
ନା, ଏଇଟା ସେଲ୍ଫିସ୍ ବୋଲି ଲାଗୁଛି? ଲାଗୁଛି, କାହିଁକିନା ଇଏ ଆସିଲା ପରେ ଅଟୋମେଟିକ୍ ୟାକୁ ହିଁ ସମସ୍ତେ ଭଲ ପାଇବୁ, ତେଣୁ ତା ପୂର୍ବରୁ ମୋତେ ଭଲ ପାଇବା ଦେଇଦେଇଥିବ ଆମ ଛୋଟ ଆର୍ୟନକୁ।
ହଁ, ମତେ ତ ଲାଗୁଛି।
ଅପା, ଆପଣ ଯାହା ବି କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଓଭିୟସଲି ଲୋକମାନେ ଆପଣଙ୍କୁ ହିଁ ଭଲ ପାଇବା ଦେବେ ସବୁବେଳେ।
ହଁ, ମୁଁ ସେତିକି ମିଠା ନା, ସେତିକି ସୁଇଟ୍, ସେଇଥିପାଇଁ।
ପଜିଟିଭ। ଆପଣ ତ ସୋଦା ଶୁଣି ଶୁଣି।
ଆକ୍ଚୁଆଲି ଅପା ଯେମିତି କହିଲେ, ମୁଁ ତାଙ୍କ ବହୁତ ପାଖ ଲୋକ, କିନ୍ତୁ କ୍ୟାରେକ୍ଟରଟି ମୋର ବହୁତ ପଜିଟିଭ୍। ଆଉ ମୁଁ ଚାହିଁବି ଯେ ଆପଣ ସମସ୍ତଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେବେ, ଆଉ ଆପଣଙ୍କ ଭଲ ପାଇବା ବ୍ଲେସିଂ ଆମର ନିହାତି ଦରକାର। ପ୍ଲିଜ୍, ତ ସନ୍ଧ୍ୟା 7ଟାରେ ଆମ ଶୋକୁ ନିଶ୍ଚୟ ଦେଖିବେ।
ଏଇଟା ହେଉଛି ମୋର ପରିବାର। ମୋ ପରିବାରର ସମସ୍ତଙ୍କୁ ଆପଣମାନେ ନିଶ୍ଚୟ ଆଶୀର୍ବାଦ କରିବେ, ଏତିକି ମୁଁ ଆଶା ରଖିଛି। ଦେଖିବାକୁ ଆପଣମାନେ ଜମା ବି ଭୁଲିବେନି ତରଙ୍ଗ ଆଉ ତରଙ୍ଗପ୍ଲସ ରେ ଅନୁରାଧା।
ସନ୍ଧ୍ୟା 7ଟା।
ଇଏ ହେଉଛନ୍ତି ଆମ ଡିରେକ୍ଟର। ଭାଇ, କିଛି କୁହନ୍ତୁ ଆମ ଶୋ ବିଷୟରେ, ଅନୁରାଧା ଶୋ ବିଷୟରେ।
ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଷ୍ଟୋରି ହେଲା। ଆମର ଏଥିରେ ଯେଉଁ ଚିରାଚରିତ ମା କାନ୍ଦୁଛି, ଭିଲିଆନ ହିରୋଇନ୍ କାନ୍ଦୁଛି, ପଡ଼ିଯାଉଛି, ମରିଯାଉଛି, ସେମିତି କିଛି ନୁହେଁ। ସତ କହୁଛି ତ?
ଆଜ୍ଞା।
ଇଏ ହେଉଛି ଗୋଟେ ଭାଇ ଭଉଣୀର ନିଆରା ସମ୍ପର୍କର କାହାଣୀ। ଯେଉଁ ଭାଇ କି ନାଇଁ କହିବିନି, ଏଇଟା କହିଦେଲେ ଆପଣମାନେ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ କରିବେ, ଏଇଟା 100% ଗ୍ୟାରେଣ୍ଟି।
ସସ୍ପେନ୍ସ। କେତେବେଳେ ଦେଖିବେ ଭାଇ, କହିଦେଉନାହାନ୍ତି?
ସୋମବାରରୁ ଶନିବାର ସନ୍ଧ୍ୟା 7ଟା ବେଳେ।
ଭାଇ ହେଉଛନ୍ତି ଆମର ଶୋର ଡିଓପି। ତ ଆମ ଶୋ ବିଷୟରେ କିଛି କୁହନ୍ତୁ ଭାଇ।
ଶୋ ବିଷୟରେ କ'ଣ କହିବା, ସମସ୍ତେ ଦେଖନ୍ତୁ, ମୋତେ ଯାହା ଲାଗୁଛି ବହୁତ ଭଲ ଲାଗିବ, ବହୁତ ଭଲ ଶୋ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ।
Thank you ଭାଇ। ବହୁତ ଛୋଟିଆ କହିଲେ, ସର୍ଟ କହିଲେ, କିନ୍ତୁ ଭଲ କହିଲେ। ଏବେ ଏଇଟା ହେଉଛି ଆମ ସେଟ୍। ବୁଲେଇ ଦିଅ କ୍ୟାମେରା, ଦେଖିଦିଅ।
ଟୋଟାଲ ସେଟ୍ ଦେଖେଇ ଦିଅ। ଏବେ ତ ଆମ ଅନୁରାଧା ଫ୍ୟାମିଲିର ସମସ୍ତଙ୍କ ସହିତ ଆପଣ ମିଶି ସାରିଲେଣି, ଜାଣି ସାରିଲେଣି। ତ ମୁଁ ଆଶା କରିବି ଆମ ଅନୁରାଧାକୁ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ଯେମିତି ବହୁତ ଦିନ ଯାଏଁ ଆମେ ଯୋଡ଼ି ରହୁ। ତ thank you so much ଆମକୁ ଦେଖୁଥିବାରୁ, ତରଙ୍ଗକୁ ଦେଖୁଥିବାରୁ। ଜୟ ଜଗନ୍ନାଥ।
ଅନୁରାଧା, ଅନୁରାଧା।